ଅନ୍ୱେଷଣରେ ଯାଇ କାଦୁଅ ପୋଖରୀରେ ଫସିଯାଇଥିବା ଷଣ୍ଢକୁ ଉଦ୍ଧାର କଲେ ଅଗ୍ନିଶମ ବିଭାଗ ଓ ଗ୍ରାମବାସୀମାନେ। ଏମିତି ଏକ ଘଟଣା ଦେଖିବାକୁ ମିଳିଥିଲା ସିମୁଳିଆ ଥାନା କହ୍ନେଇବିନ୍ଧା ପଞ୍ଚାୟତ ରାମପୁର ଗ୍ରାମରେ। ସୂଚନା ଅନୁଯାୟୀ, ଗତକାଲି ସେହି ଗ୍ରାମର ଜଣକ ବାଡ଼ିରେ ଥିବା ଏକ ପୋଖରୀକୁ ଷଣ୍ଢଟି ପଶିଯାଇଥିଲା ଖାଦ୍ୟ ପାଇଁ। ହେଲେ ପୋଖରୀରେ ପାଣି କମ୍ ଥିବା ବେଳେ କାଦୁଅରେ ଷଣ୍ଢଟିର ଗୋଡ଼ ପଶିଯାଇଥିଲା। ସେ ପ୍ରାୟ ପୋଖରୀରେ 2 ଘଣ୍ଟାରୁ ଉର୍ଦ୍ଧ୍ୱ ସମୟ ରହି କଷ୍ଟରେ ଛଟପଟ ହେଉଥିଲା। ଗ୍ରାମବାସୀମାନେ ଷଣ୍ଢଟିକୁ ଏମିତି ଅବସ୍ଥାରେ ଦେଖି ଉଦ୍ଧାର କରିବାକୁ ଚେଷ୍ଟା କରିଥିଲେ, ହେଲେ ବିଫଳ ହୋଇଥିଲେ। ପରେ ଅଗ୍ନିଶମ ବିଭାଗକୁ ଖବର ଦେଇଥିଲେ। ଖବର ପାଇ ଘଟଣାସ୍ଥଳରେ ବାସୁଦେବପୁର ଅଗ୍ନିଶମ ବିଭାଗ ପହଞ୍ଚି ଷଣ୍ଢଟିକୁ ପୋଖରୀରୁ ଉଦ୍ଧାର କରିଥିଲେ। ଉଦ୍ଧାର କାର୍ଯ୍ୟରେ ଗ୍ରାମବାସୀମାନେ ପୂର୍ଣ୍ଣ ସହଯୋଗ କରିଥିଲେ।